ରାଜ୍ୟରେ ସରକାର ଆସିଛି। କାଲି ଆମେ ଶପଥ ନେଇଛୁ। ଆଜି ସକାଳେ ପୁରୀରେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଚାରି ଦ୍ୱାର ଖୋଲା ହେଲା। ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଦର୍ଶନ କଲୁ। ଗୋପବନ୍ଧୁଙ୍କ ଜନ୍ମ ମାଟିକୁ ଛୁଇଁଛୁ। ଆଜି ମୋର ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ ମୁଁ ଆସିଛି। ମାଙ୍କ ଆଶୀର୍ବାଦରୁ ରାଜ୍ୟରେ ଗୋଟେ ସାଧାରଣ ମହିଳା ରାଜ୍ୟର ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମା ଦେଇଛନ୍ତି, ତାକୁ ନିର୍ବାହ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଥିଲି। ଆମ ଅଞ୍ଚଳର କଲ୍ୟାଣ ସହିତ ଓଡ଼ିଶାବାସୀ ସମସ୍ତଙ୍କର ମା କଲ୍ୟାଣ କରନ୍ତୁ, ଏ ହିଁ ଆଜି କାମନା କରି ଯାଉଛି।
ମ୍ୟାଡାମ, ପ୍ରଥମ ଦିନରେ ଯୋଉ ଆପଣଙ୍କ ଦଳ ଯୋଉ ନିର୍ବାଚନ ଇସ୍ତାହାର ରଖିଥିଲା, ତିନୋଟି ଇସ୍ତାହାରକୁ ପୂରଣ କରିଛି ଏବଂ ଓଡ଼ିଶାବାସୀଙ୍କର ପସନ୍ଦ ହେଇଛି ଏବଂ ଆପଣମାନେ ତାଙ୍କର ପ୍ରିୟ ହେଇଛନ୍ତି। କିନ୍ତୁ ଆଉ ସବୁଠାରୁ ଗୋଟେ ବଡ ଇସ୍ତାହାର ଥିଲା 300 ୟୁନିଟ ବିଦ୍ୟୁତର, ତାହାକୁ କେବେ ସରକାର ପୂରଣ କରିବାକୁ ଯାଉଛନ୍ତି ସାଧାରଣ ଲୋକଙ୍କୁ ଯାହା?
ଦେଖନ୍ତୁ, ଆମେ ମ୍ୟାନିଫେଷ୍ଟୋରେ ରଖିଥିଲୁ, ମାନନୀୟ ପ୍ରଧାନମନ୍ତ୍ରୀ ବାର ବାର ଗସ୍ତ କଲାବେଳେ କହିଥିଲେ ଯେ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା, ଓଡ଼ିଆ ଅସ୍ମିତା ଉପରେ ଛେଡ଼ଖାନିକୁ ବରଦାସ୍ତ କରାଯିବନି। ଆମେ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ଓଡ଼ିଶାରେ ଓଡ଼ିଆ ବରପୁତ୍ର ମାନଙ୍କୁ ମାଲ୍ୟାର୍ପଣ କଲେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଶ୍ରୀମନ୍ଦିର ପାଇଁ ଦିଆଗଲା ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ଚାରି ଦ୍ୱାର ଖୋଲା ହେଲା ଭକ୍ତମାନଙ୍କ ପାଇଁ। ଧାନର ଖରିଫ ଆଉ ରବି ପାଇଁ ଧାନର ମୂଲ୍ୟ 3100 ଟଙ୍କା କୁଇଣ୍ଟାଲ ପିଛା ଧାର୍ଯ୍ୟ କରାଗଲା। ସୁଭଦ୍ରା ଯୋଜନାରେ ପ୍ରତି ଘରର ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ, ସେ କଥା କ୍ୟାବିନେଟ ମୋହର ଦେଲା। ମୁଁ ଭାବୁଛି ପ୍ରଥମ ଦିନରେ 3 ଘଣ୍ଟା ଭିତରେ ଆମେ ମୋଦି ଗ୍ୟାରେଣ୍ଟିର ଚାରୋଟି କଥା ପାରିତ କଲୁ। ଆମେ ସବୁ ସାଧାରଣ ଲୋକ, ପାର୍ଟି ଆମକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରିଛି। ଓଡ଼ିଶାର ସମସ୍ତ ମା ଭଉଣୀ, ଯୁବ ସାଥୀ ମାନଙ୍କ ପାଖେ ଆମେ ଆଶୀର୍ବାଦ ମାଗିବୁ କି ଆମେ ସାଧାରଣ ଲୋକ, ସବୁ କଥା ରାତି ଅଧିଆ କରିପାରିବୁନୁ, ଆମକୁ ସମୟ ଦରକାର, ଆପଣଙ୍କ ସହଯୋଗ ଦରକାର, ଧୈର୍ଯ୍ୟ ଦରକାର, ସବୁ କଥା ହବ। ଆୟୁଷ୍ମାନ କାର୍ଡ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ସରକାର ଫୁଲ ଫର୍ମକୁ ଆସୁ, ଗୋଟେ ଦିନ ମୋଟେ ହେଇଛି, 24 ଘଣ୍ଟା ସମ୍ପୂର୍ଣ୍ଣ ହେଇନି ଆମ ଶପଥକୁ। ମୁଁ ଭାବୁଛି ଯାହା ଯାହା ମୋଦି ଗ୍ୟାରେଣ୍ଟିରେ ଆମେ ଦେଇଛୁ, ଗୋଟେ ଗୋଟେ କରି ତାହା ତାହା ଓଡ଼ିଆ ଲୋକଙ୍କ ବିକାଶ ପାଇଁ କରିବୁ।
ଗୋଟେ ମା ମଙ୍ଗଳା ମନ୍ଦିର ପ୍ରାଚୀ ତଟ, ପ୍ରାଚୀ ବିଶେଷ କିଛି ଆକର୍ଷଣ ପାଇଁ?
ଦେଖନ୍ତୁ, ମୁଁ ହଉଛି ପ୍ରାଚୀ କୂଳର ଝିଅ। ମୋ ଗାଁ ଦେଇ ପ୍ରାଚୀ ଆସେ। ଆଜି ମୋ ବାପା ନାହାନ୍ତି। ପ୍ରାଚୀ ଉପରେ ଅନେକ ରିସର୍ଚ୍ଚ କରିଥିବା ପଣ୍ଡିତ ତ୍ରିଲୋଚନ କର ମତେ ବହୁତ ଥର ଫୋନ କରିଛନ୍ତି। ଯେହେତୁ ମାଙ୍କ ଆଶୀର୍ବାଦରୁ ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛି, ମୁଁ ନିଶ୍ଚୟ ମୋ ମାଟି ପାଇଁ, ମୋ ଗାଁ ପାଇଁ, ମୋ ନଦୀ ପାଇଁ ଇଏ କେମିତି ଲୋକାଦୃତ ହବ, ଲୋକମାନେ ଜାଣିବେ ପୁଣ୍ୟତୋୟା ପ୍ରାଚୀ ଯେ ଗଙ୍ଗାଠୁ ବି 100 ବର୍ଷ ବଡ ବୋଲି ଆମେ ପିଲାଦିନୁ ଶୁଣିଛୁ। ସେ ପ୍ରାଚୀ ନଦୀର କୂଳେ କୂଳେ ଯେତେ ସବୁ ଐତିହ୍ୟ ଅଛି, ତାର ପୁନରୁଦ୍ଧାର କରିବା ମୋର ଦାୟିତ୍ୱ ହବ।
ମଙ୍ଗଳା ମନ୍ଦିରର ଉନ୍ନତି ପାଇଁ କଣ ଆପଣ?
ମା ଯେତେବେଳେ ଜଗତ ପାଇଁ ସାହା, ତାଙ୍କ ନିର୍ଦ୍ଦେଶରେ ଯାହା ଯେତେବେଳେ କରିବାକୁ ପଡିବ, ଆମ ସରକାର ସବୁ କରିବ।